ସେକ୍ସପିୟରଙ୍କ ପାଖରେ କ'ଣ ଲାଗିଛି? ଆର୍ଟିକିଲ ଲାଗିଛି। ପ୍ରପର ନାଉନ୍ ଆର୍ଟିକିଲ ନବ? ନବନି। ଆର୍ଟିକିଲ କିଏ ନବ? କମନ ନାଉନ୍। ଯେହେତୁ ପ୍ରପର ନାଉନ୍ ପାଖରେ ଆର୍ଟିକିଲଟେ ଲାଗିଛି, ତମେ ଚିନ୍ତା କରିବ ଯେ ଇଏ ନିଶ୍ଚିତ ଭାବରେ ଆକୁ କମନ ବିହେଭ କରାହେଇଛି। ଆକୁ କ'ଣ କରାହେଇଛି? କମନ ବିହେଭ କରାହେଇଛି। 10ଟି ସେଣ୍ଟେନ୍ସ ତମକୁ ଦିଆହେଇଛି। କେତେଟା ସେଣ୍ଟେନ୍ସ ଅଛି? 10 ସେଣ୍ଟେନ୍ସେସ୍। ଇଚ୍ ସେଣ୍ଟେନ୍ସରେ ତମେ କ'ଣ କରିବ? ନାଉନ୍ ଆଇଡେଣ୍ଟିଫାଏ କରିବ, ନାଉନ୍କୁ ଅଣ୍ଡରଲାଇନ୍ କରିବ। ନାଉନ୍କୁ କ'ଣ କରିବ? ଅଣ୍ଡରଲାଇନ୍ କରିବ। ନାଉନ୍ ତଳେ ସେଟା ଲେଖିବ କୋଉ ପ୍ରକାର ନାଉନ୍, କମନ ନାଉନ୍ କି ପ୍ରପର ନାଉନ୍। 10ଟା ଯାକ ସେଣ୍ଟେନ୍ସର ତଳେ ଲେଖିବ। 10ଟା ସେଣ୍ଟେନ୍ସକୁ ତମକୁ ଦିଆହେଲା 10 ମିନିଟ୍। 10 ମିନିଟ୍ ଭିତରେ କରିକି ଦେଖାଅ। ହେଲା? ଯାହା ହଉ, କାଲି ଅପେକ୍ଷା ଆଜିର କୋଶ୍ଚିନ୍ରେ ସମସ୍ତଙ୍କର ପ୍ରାୟତଃ ଠିକ୍ ଅଛି କି ନାହିଁ? କାଲି ଯେତିକି ଭୁଲ ହେଇଥିଲା, ଆଜି ଭୁଲର ପରିମାଣ କମିଛି ନା ବଢିଛି? କମିଛି। ଗୋଟେ ତଥାପି ଯେତିକି ଭୁଲ ଅଛି ଦେଖିଦେବା ଗୋଟେ ଗୋଟେ ସେଣ୍ଟେନ୍ସ କି ନାହିଁ? Bhopal is a city. Bhopal ହଉଛି କାହାର ରାଜଧାନୀ? ମଧ୍ୟପ୍ରଦେଶର ରାଜଧାନୀ। ଗୋଟେ ସହରର ନାଁ କି ନାହିଁ? ତେଣୁ ଭୋପାଳଟା ହଉଛି, ଭୋପାଳ ବି ନାଉନ୍, ସିଟି ବି ନାଉନ୍। ତେଣୁ ଭୋପାଳଟା ହେଲା ଆମର କୋଉ ନାଉନ୍ ହବ? ପ୍ରପର ନାଉନ୍। ସିଟି ହେଲା କମନ ନାଉନ୍। ସେକେଣ୍ଡ ସେଣ୍ଟେନ୍ସ ଦେଖ, Ramesh is a painter. Ramesh is a painter. Noun କୋଉଟା? ରମେଶ ଜଣେ ବ୍ୟକ୍ତିର ନାଁ, ପେଣ୍ଟର ଗୋଟେ କାମର ନାଁ କି ନାଇଁ? ରମେଶ ହେଲା କୋଉ ନାଉନ୍? ପ୍ରପର ନାଉନ୍। ପେଣ୍ଟର ହବ କମନ ନାଉନ୍। ନେକ୍ସଟ ସେଣ୍ଟେନ୍ସ ଦେଖ, Urmila works in a hospital. Noun କୋଉଟା? ଉର୍ମିଳା ହସ୍ପିଟାଲ। ଉର୍ମିଳା ଗୋଟେ ଝିଅର ନାଁ ନା ନାଇଁ? କୋଉ ନାଉନ୍ ହବ? ପ୍ରପର ନାଉନ୍। ହସ୍ପିଟାଲ ଗୋଟେ ସ୍ଥାନର ନାଁ, ଜାଗାର ନାଁ, ଏଇଟା କୋଉ noun? Common noun. Paradip is a port. Noun କୋଉଟା? ପାରାଦୀପ ପୋର୍ଟ। ପାରାଦୀପ କୋଉ ନା କଣ? ପ୍ରପର ନାଉନ୍। ବନ୍ଦରର ନାଁ ଗୋଟେ ପ୍ରପର ନାଉନ୍। ପୋର୍ଟଟା କୋଉ ନାଉନ୍ ହବ? Common noun. Mister Mahendra is Kiran's sister. ଧ୍ୟାନ ଦିଅ, Mister Mahendra is Kiran's sister. Noun କୋଉଟା? ମିଷ୍ଟର ମହେନ୍ଦ୍ର। ଆଉ ଗୋଟେ ନାଉନ୍ ଦେଖ, ଏଠି ସିଷ୍ଟର ବି ଅଛି। ଆଚ୍ଛା, କିରନ୍ସ ସିଷ୍ଟର। ମିଷ୍ଟର ମହେନ୍ଦ୍ର କୋଉ ନାଉନ୍? ପ୍ରପର ନାଉନ୍। ଆଚ୍ଛା, ସିଷ୍ଟରଟା କୋଉ ନାଉନ୍? ସିଷ୍ଟରଟା common noun. Brother, sister. Sister କଣ ଖାଲି ମୋର ଏକୁଟିଆ ଅଛି, ତୋର ଏକୁଟିଆ ଅଛି? କେତେ କାହାଙ୍କର ସିଷ୍ଟର ଅଛି ନା ନାଇଁ? ସିଷ୍ଟରଟା କମନ ନାଉନ୍, କିନ୍ତୁ ଅଛି ଏଠି କିରଣ ସିଷ୍ଟର, କିରଣର ଭଉଣୀ। ତାହେଲେ କାହାର ଭଉଣୀ? ମିଷ୍ଟର ମହେନ୍ଦ୍ର କିରଣର ସିଷ୍ଟର। ଏଠି କିରଣ ସିଷ୍ଟର ବୋଲେ ଏଟା ପୋଜେସିଭ। ପୋଜେସିଭ ନା ନାଇଁ? ଏସ୍ ଲାଗିଛି, ଏଟା ପୋଜେସିଭ। ଏଠି Kiran's sister, Mister Mahendra is Kiran's sister. ଇଏ ଆଡଜେକ୍ଟିଭ ରେ ପଳେଇବ, ବୁଝିଲା? କାହାର ଭଉଣୀ? କିରଣର ଭଉଣୀ, Kiran's sister. My father, my father, father noun. ମାଇଟା କଣ? ମୋର। ମାଇଟା ହଉଛି ପୋଜେସିଭ ଆଡଜେକ୍ଟିଭ। ପୋଜେସିଭ ଆଡଜେକ୍ଟିଭ। ଯେମିତି ପୋଜେସିଭ ଆଡଜେକ୍ଟିଭ ହେଲା, ଇଏ କିରନ୍ସ। ଯଦି ଏଇଟା ଖାଲି ନାଁଟା ଥାନ୍ତା, ତମେ ୟାକୁ କହିଥାନ୍ତ ଯେ ଇଏ ଗୋଟେ ନାଉନ୍। କିରଣ ଗୋଟେ ଲୋକର ନାଁ ନା? କିରଣ ଗୋଟେ ଲୋକର ନାଁ ନା ନାଇଁ? ତେଣୁ ଖାଲି ଥିଲେ ଆମେ ଯଦି ମନେକର ଏଠି କିରଣ ନ ଲେଖିକି ମିଷ୍ଟର ମହେନ୍ଦ୍ର ଜାଗାରେ ଆମେ କିରଣଟାକୁ ଲେଖିଥାନ୍ତେ, Kiran is my sister, ତ ସେଠି କିରଣଟାକୁ ଆମେ ଲେଖିଥାନ୍ତେ କଣ? ପ୍ରପର ନାଉନ୍ ବୋଲି। ଏଠି କିନ୍ତୁ ପ୍ରପର ଯଦି ଖାଲି କିରଣ ଆମେ ଦେଖିବା, ତାହେଲେ ସିଏ ନାଉନ୍, ପ୍ରପର ନାଉନ୍। କିନ୍ତୁ କିରଣ ସିଷ୍ଟର ଅଛି, ଏଠି ଗୋଟେ ନାଉନ୍ ଅଲରେଡି ଅଛି, ପାଖାପାଖି ଯୋଡ଼େ ନାଉନ୍ କ'ଣ ରହିବେ? ପାଖାପାଖି ଇଂଲିଶରେ ଦିଟା ନାଉନ୍ ଆମେ ରଖିପାରିବାନି। ହେଲା, ଯଦି ସିଷ୍ଟରଟା ନାଉନ୍ ହେଲା, କମନ ନାଉନ୍, ଇଏ କ'ଣ କିରଣ ହବ ଗୋଟେ ପ୍ରପର ନାଉନ୍? ନାଇଁ। ମୋ ବାପା, ମାଇ ଫାଦର, ଫାଦର ହଉଛନ୍ତି କମନ ନାଉନ୍। ମାଇଟା କ'ଣ? ମୋର। ଫାଦରଙ୍କ ଉପରେ ମୋର ଅଧିକାର ଅଛି। କାହାର ବାପା? ମୋର ବାପା। ମୋର ବାପାଙ୍କ ଉପରେ ମୋର ଅଧିକାର ଅଛି, ମାଇ ଫାଦର। ଏଠି ପୋଜେସିଭ ଆଜେକ୍ଟିଭ। ତେଣୁ କିରନ୍ସ ଫାଦର ହେଇଗଲେ କିରଣଟା ଏଠି କ'ଣ ହେଇଯିବ? ଆଜେକ୍ଟିଭ ହେଇଯିବ। ଏଠି କିରଣ ନାଉନ୍ ନୁହଁ। ଗୋଟେ ନାଁଟାକୁ ଆମେ କ'ଣ ଭାବରେ ବ୍ୟବହାର କରୁଛେ? ପୋଜେସିଭ ଆଜେକ୍ଟିଭ ହିସାବରେ ବ୍ୟବହାର ହେଇଛି। ଦେଖ ସେମିତି Rosie is an old woman. Rosie ହଉଛି ନାଉନ୍। କୋଉ noun? Proper noun. Old woman, ଦିଟା ଯାକ କ'ଣ କମନ ନାଉନ୍? ଓମ୍ୟାନଟା ହଉଛି କମନ ନାଉନ୍। ଓଲ୍ଡଟା କ'ଣ? ଓମ୍ୟାନଟା କେମିତିକା? ଓଲ୍ଡ, ବୁଢୀ ନା ନାଇଁ, ବା ବୟସ୍କ, ଓଲ୍ଡ ଓମ୍ୟାନ। ତେଣୁ ଓଲ୍ଡଟା ଆଜେକ୍ଟିଭ, ଓମ୍ୟାନଟା ହଉଛି କମନ ନାଉନ୍। ତେଣୁ କମନ ନାଉନ୍ ଏଥିରେ କୋଉଟା ଆସିବ? ଓମ୍ୟାନ ଆସିବ, ଓଲ୍ଡଟା ଆସିବନି। ଦେଖ, My brother lives in Austria. Noun ଏଥିରେ କୋଉଟାରେ ପିଲେ? ବ୍ରଦରଟା ନାଉନ୍ ହେଲା। ମାଇ ବ୍ରଦର, ମାଇଟା ଏଠି କ'ଣ ଅଛି? Possessive adjective, possessive adjective. ବ୍ରଦରଟା ହେଲା କମନ ନାଉନ୍। ଅଷ୍ଟ୍ରିଆ ହେଇଯିବ। ଅଷ୍ଟ୍ରିଆ ଗୋଟେ ସ୍ଥାନର ନାଁ, ୟୁରୋପ କଣ୍ଟିନେଣ୍ଟର ଗୋଟେ କଣ୍ଟ୍ରିର ନାଁ ହେଉଛି ଅଷ୍ଟ୍ରିଆ। ଅଷ୍ଟ୍ରିଆ ପାଖରେ ଅଛି ଅଷ୍ଟ୍ରିଆ ହଙ୍ଗରୀ, ହଙ୍ଗରୀ ନୁହଁ ହଙ୍ଗେରୀ। ଇଏ ପ୍ରପର ନାଉନ୍ ହେଇଗଲା। ନେକ୍ସଟ ଦେଖ, This is your English book. This is your English book. This ତ ନାଉନ୍ ନୁହଁ, ନାଇଁ କି? ଦିସ୍ ଟା ନାଉନ୍ ନୁହଁ। Is ତ ଭର୍ବ, your ତ ହଉଛି ପୋଜେସିଭ ଆଡଜେକ୍ଟିଭ ନା ନାଇଁ? ଇଂଲିଶ ବୁକ୍ ନାଉନ୍ କୋଉଟା? ଇଂଲିଶ ବୁକ୍ ନାଉନ୍ ନୁହଁ। ନାଉନ୍ ହେଲା ବୁକ୍ଟା, ଇଂଲିଶଟା ହଉଛି ତାର ଆଡଜେକ୍ଟିଭ। ବହି, ବୁକ୍ ହେଲା ନାଉନ୍। କୋଉ ବହି? ଇଂଲିଶ ବହି। କୋଉ ବହି? ଇଂଲିଶ ବହି। ନାଉନ୍ କୋଉଟା? ବୁକ୍ ହେଲା ନାଉନ୍, ବୁକ୍ ହେଲା କମନ ନାଉନ୍। ତେଣୁ ଏଇଟା ହିଁ ଠିକ। ଇଂଲିଶଟା ଏଠି ପିଲାମାନେ, ଇଂଲିଶ ବୁକ୍କୁ ଆମେ ଯଦି ଲେଖିଦେଇଥିବା ପ୍ରପର ନାଉନ୍ ଭାବେ, ଟୋଟାଲଟାକୁ କାଉଣ୍ଟ କରିଦେବା ଯଦି ଇଂଲିଶ ବୁକ୍, ଟୋଟାଲଟା କାଉଣ୍ଟ କରିଦେଲେ ପ୍ରପର ନାଉନ୍ ହବ। ଯଦି ଆମେ ଟୋଟାଲଟାକୁ କାଉଣ୍ଟ କରିବା, ଯଦି ବୁକ୍ଟାକୁ କୋଉ ବହି କାର୍ଡରେ, ବୁକ୍ କାର୍ଡ, ତୋର ବୁକ୍ କାର୍ଡ, ବୁକ୍ କାର୍ଡ, ତୁ ପଚାରିବୁ କୋଉ ବହି, ମୁଁ କହିବି ଇଂଲିଶ ବହି, ତାହେଲେ କମନ ପ୍ରପର ନାଉନ୍। କିନ୍ତୁ ଯଦି ଏଠି ଗୋଟେ ବୁକ୍ ଦେଇଛି, ହେଲା ଇଂଲିଶ ବୁକ୍, ତମେ ଏଇଟା କମନ ନାଉନ୍ କି ପ୍ରପର ନାଉନ୍ କେମିତି ଜାଣିବ? ବୁକ୍ଟା କମନ ନାଉନ୍, ଇଂଲିଶଟା ହଉଛି ଆଡଜେକ୍ଟିଭ। କିନ୍ତୁ ଏଇ ସେଣ୍ଟେନ୍ସରେ ଏଠି କ'ଣ ଭାବରେ ମୁଁ ଲେଖିଛି ଦେଖ। ମୁଁ ଯୋଡ଼ା ଯାକ ଲେଟର ଇ ଆଉ ବୁକ୍ କ୍ୟାପିଟାଲ ଲେଟରରେ ଲେଖିଛି। କୋଉ ଲେଟରରେ ଲେଖିଛି? କ୍ୟାପିଟାଲ ଲେଟରରେ ଲେଖିଛି। ତା ମାନେ କୋଉ କ୍ୟାପିଟାଲ ଲେଟରଟା କୋଉଟା ହବ? କୋଉ ନାଉନ୍ କ୍ୟାପିଟାଲ ଲେଟରରେ ଲେଖା ହବ? ପ୍ରପର ନାଉନ୍। ବୁଝିହେଲା? ତେଣୁ ଯେହେତୁ ମୁଁ ଯୋଡ଼ା ଯାକ କ୍ୟାପିଟାଲ ଲେଟରରେ ଲେଖିଛି, ମୋର ଇଣ୍ଟେନସନ ହେଲା ମୁଁ ତମକୁ ଇଂଲିଶ ବହି ମାନେ ଏକୁ ମୁଁ ସ୍ପେସିଫିକ କରିଦେଇଛି। ଯଦି ମୁଁ ଏଠି English, open your English book କାଢ଼ିଥାନ୍ତି, ଏମିତି ଲେଖିଦେଇଥାନ୍ତି, ତମେ ଲେଖିଥାନ୍ତ ଯେ ଏଠି ବୁକ୍ ହେଲା ନାଉନ୍, ଇଂଲିଶ ଯେହେତୁ ଗୋଟେ ସବଜେକ୍ଟ, ଆମେ ତାକୁ ନେଇଥାନ୍ତେ କ'ଣ? ଆଡଜେକ୍ଟିଭ ହିସାବରେ ନେଇଥାନ୍ତେ। ବୁକ୍ଟା noun, open your English book, ଇଏ ଗୋଟେ ଲାଙ୍ଗୁଏଜର ନାଁ, ସେଥିପାଇଁ ଆକୁ କ୍ୟାପିଟାଲ ଲେଟରରେ ଲେଖା ହେଇଛି, ଓପନ୍ your English book. କିନ୍ତୁ ମୁଁ ଯୋଉଟା ଯାକୁ ଦର୍ଶେଇଛି, ପ୍ରଶ୍ନ ଯାହା ଥିବ ସେ ଅନୁସାରେ ତମେ ଦେଖିକି ଉତ୍ତର ଲେଖିବ। Kalidas is the Shakespeare of India. Kalidas is the Shakespeare of India.
ହେଲା, ଦେଖ, ଇଣ୍ଡିଆ ହଉଛି କଣ୍ଟ୍ରିର ନାଁ, ଇଏ କୋଉ ନାଉନ୍ ହବ? Proper noun. Kalidas ଜଣେ ବ୍ୟକ୍ତିଙ୍କର ନାଁ, କୋଉ ନାଉନ୍ ହବ? Proper noun. ଆଚ୍ଛା, ଏଠି ଯୋଉ ଦ ସେକ୍ସପିୟର ଅଛି, ସେକ୍ସପିୟରଟାକୁ, ସେକ୍ସପିୟର ଜଣେ ବ୍ୟକ୍ତିଙ୍କର ନାଁ ନା, ପ୍ରପର ନାଉନ୍ ହବା କଥା। କିନ୍ତୁ ଏଇ ସେଣ୍ଟେନ୍ସରେ ସେକ୍ସପିୟରଙ୍କ ପାଖରେ ଦେଖିବ ଲେଖିବ ଦି ଲାଗିଛି। ସେକ୍ସପିୟରଙ୍କ ପାଖରେ କ'ଣ ଲାଗିଛି? ଆର୍ଟିକିଲ ଲାଗିଛି। ପ୍ରପର ନାଉନ୍ ଆର୍ଟିକିଲ ନବ? ନବନି। ଆର୍ଟିକିଲ କିଏ ନବ? Common noun. ଯେହେତୁ ପ୍ରପର ନାଉନ୍ ପାଖରେ ଆର୍ଟିକିଲଟେ ଲାଗିଛି, ତମେ ଚିନ୍ତା କରିବ ଯେ ଇଏ ନିଶ୍ଚିତ ଭାବରେ ଆକୁ କମନ ବିହେଭ କରାହେଇଛି। ଆକୁ କ'ଣ କରାହେଇଛି? କମନ ବିହେଭ କରାହେଇଛି। କାହିଁକିନା Kalidas is the Shakespeare of India. Kalidas ଜଣେ ଇଂଲିଶ ଲିଟରେଚରର ଗ୍ରେଟ୍ ପୋଏଟ୍, ଯିଏ ଇଂଲଣ୍ଡର ଜଣେ କବି, ବିଶ୍ୱ ପ୍ରସିଦ୍ଧ କବି। ଇଂରାଜୀ ସାହିତ୍ୟକୁ ତାଙ୍କର ବହୁତ ଅବଦାନ ଅଛି, ବୁଝିହେଉଛି? ତେଣୁ ସିଏ ଯେମିତି କବି, ତାଙ୍କ ଭଳିଆ କବି ହଉଛନ୍ତି ଆମର କାଳିଦାସ ଇଣ୍ଡିଆର। Kalidas is the Shakespeare. ଅର୍ଥାତ୍ ଏଠି ସେକ୍ସପିୟରଙ୍କୁ ଜଣେ ବ୍ୟକ୍ତି ହିସାବରେ ନିଆହେଇନି। କାହା ହିସାବରେ ନିଆହେଇଛି? ତାଙ୍କର କାମ ପାଇଁ, ତାଙ୍କର ପୋଏଟ୍ରି ପାଇଁ, ତାଙ୍କ କୃତି ପାଇଁ ଏଠି ତାଙ୍କୁ ଗୋଟେ କମନ ବିହେଭ କରାହେଇଛି। ସେଇଥିପାଇଁ ତା ପାଖରେ ଆର୍ଟିକିଲ ଦିଟାକୁ ଲାଗିଛି। ତେଣୁ ସେକ୍ସପିୟର ଜଣେ ହୁଏତ ଜଣେ ବ୍ୟକ୍ତିଙ୍କର ନାଁ ହେଇଥାଇପାରେ। ଖାଲି ନାଁଟାକୁ ଦେଖିଲେ ଆମେ କହିବା ଏଇଟା କୋଉ ନାଉନ୍? Proper noun. କିନ୍ତୁ ଏଇ ପର୍ଟିକୁଲାର ସେଣ୍ଟେନ୍ସରେ ଇଏ କମନ ନାଉନ୍। କାହିଁକି ନା ଏଠି ଆଙ୍କୁ ଜଣେ ବ୍ୟକ୍ତି ହିସାବରେ ଆମେ ନେଇନେ, କାହିଁକି ନା ତାଙ୍କ ପାଖରେ ଆମେ ଦି ଆର୍ଟିକିଲଟାକୁ ଲେଖିଛେ। ବୁଝିପାରିଲ? ଆମେ କହୁଛେ କଥା, ଆମେ କହିଲା ବେଳକୁ କଥା କହୁନେ। ଏବେ ଟିଭିରେ ଗୋଟେ ଶୋ ଦଉଛି, କ'ଣ ସେ ଶୋଟାର ନାଁ ତ ସୋନି ଟିଭି ଚ୍ୟାନେଲରେ ଦଉଛି, ଦ କପିଲ ଶର୍ମା ଶୋ। ହସ ଗୋଟେ କମେଡି ଶୋ ଦଉନି, ଦ କପିଲ ଶର୍ମା ଶୋ। ନା ପୂର୍ବରୁ ତ ଆର୍ଟିକିଲ ଲାଗିବା କଥା ନୁହଁ। ଦ କପିଲ ଶର୍ମା ଶୋ ଆର୍ଟିକିଲ ଲାଗିଛି। ଦେଖିବା, ତମକୁ ମୁଁ କହିଲି ସୋନି ଚ୍ୟାନେଲରେ ଗୋଟେ ପ୍ରୋଗ୍ରାମ ଦଉଛି, କମେଡି ପ୍ରୋଗ୍ରାମ ଗୋଟେ, The Kapil Sharma Show, the Naveen Patnaik government, the Dhoni's cricket team. ଦେଖ, ଯେତେ ଦି ଆର୍ଟିକିଲ ଲାଗିଛି ସବୁ ଯାକ କାହା ପୂର୍ବରୁ ଲାଗିଛି? ନା ପୂର୍ବରୁ ଲାଗିଛି। ଲାଗିଛି ନା ଲାଗିନି? The Kapil Sharma Show, the Naveen Patnaik government, the Dhoni's cricket, the Modi government ଆମେ ଲେଖିପାରିବା। ପେପର ମାନଙ୍କରେ ଲେଖା ହଉଛି ଦ ମୋଦି ଗଭର୍ଣ୍ଣମେଣ୍ଟ ଲେଖା ହଉଛି ନା ନାଇଁ? ଲେଖା ହଉଛି ନ୍ୟୁଜ ଦ ମୋଦି ଗଭର୍ଣ୍ଣମେଣ୍ଟ। ଆଚ୍ଛା, ମୋଦି ଗୋଟେ ଲୋକର ନାଁ ନା ନାଇଁ? ଆମ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ପୂର୍ବରୁ ଦି ମୋଦି ଲାଗିଛି। ଏ ଆର୍ଟିକିଲ ଗୁଡାକ ସବୁ କାହା ପାଇଁ ଲାଗିଛି ରେ ପିଲେ? ନାମ ପୂର୍ବରୁ ଲାଗିଛି। The Kapil Sharma Show, the Naveen Patnaik government, the Dhoni's cricket team, the Modi government. ଏ ଯେତେ ଦ ଲାଗିଛି କାହା ପାଇଁ ଲାଗିଛି? ନାଁ ପୂର୍ବରୁ ଲାଗିଛି ନା ନାଇଁ? ପ୍ରତ୍ୟେକ ଗୋଟେ ଗୋଟେ ନାଁ ପୂର୍ବରୁ ଲାଗିଛି। ଦ କପିଲ ଶର୍ମା ଶୋ ଦିଟା କାହା ପାଇଁ ଲାଗି? ଏଇ ଯୋଉ ଦ ଲାଗିଛି କାହା ପାଇଁ ଲାଗିଛି? ଶୋ ପାଇଁ ଲାଗିଛି। ଏଠି ଯୋଉ ଦ ଲାଗିଛି କାହା ପାଇଁ ଲାଗିଛି? ଗଭର୍ଣ୍ଣମେଣ୍ଟ ପାଇଁ ଲାଗିଛି, ନାଁ ପାଇଁ ଲାଗିନି। ଏଠି ଦ କାହା ପାଇଁ ଲାଗିଛି? କ୍ରିକେଟ ଟିମ୍ ପାଇଁ ଲାଗିଛି। ଏଠି ଦ କାହା ପାଇଁ ଲାଗିଛି?
ଗଭର୍ଣ୍ଣମେଣ୍ଟ ପାଇଁ ଲାଗିଛି। ବୁଝିହେଉଛି? ତେଣୁ ଏଠି ଆଙ୍କୁ ସବୁ କମନ ବିହେଭ କରାହେଇଛି। ଇଏ ଜଣେ ବ୍ୟକ୍ତି ହିସାବରେ ନୁହଁ, ଇଏ ଗୋଟେ ଟିମ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି। ଇଏ ଗୋଟେ ଟିମ୍କୁ ରିପ୍ରେଜେଣ୍ଟ କରୁଛି। ଧୋନି ଗୋଟେ କାହାକୁ ରିପ୍ରେଜେଣ୍ଟ କରୁଛି? ଟିମ୍କୁ। ମୋଦି କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ଗଭର୍ଣ୍ଣମେଣ୍ଟକୁ। ନବୀନ ପଟ୍ଟନାୟକ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ଗଭର୍ଣ୍ଣମେଣ୍ଟକୁ। କପିଲ ଶର୍ମା କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ପୁରା ଶୋକୁ। ବୁଝିହେଉଛି? ତେଣୁ ଏଠି ଯୋଉ ଦ ଗୁଡାକ ଲାଗିଛି, the Kapil Sharma Show, the Naveen Patnaik government, the Dhoni's cricket team, the Modi government, ଏଟା ଦି ବା ଦ ଆମେ ଯୋଉଠି ୟୁଜ୍ କରିବା ନାଁ ପୂର୍ବରୁ, ଏଟା ସବୁ ରିପ୍ରେଜେଣ୍ଟ କରିଛନ୍ତି କାହାକୁ? ଶୋକୁ, ଗଭର୍ଣ୍ଣମେଣ୍ଟକୁ, କ୍ରିକେଟ ଟିମ୍କୁ, ଗଭର୍ଣ୍ଣମେଣ୍ଟକୁ। ବୁଝିହେଲା? ତେଣୁ ସେଇଥିପାଇଁ Kalidas is the Shakespeare of India. ଏଠି ସେକ୍ସପିୟରଙ୍କୁ ଜଣେ ବ୍ୟକ୍ତି ହିସାବରେ ନିଆହେଇନି। କୋଉ ହିସାବରେ ନିଆହେଇଛି? ତାଙ୍କ କୃତି ଆଉ କର୍ମ ପାଇଁ ଲାଗିଛି। କାହିଁକି ନା ନାଁ ପୂର୍ବରୁ ଆର୍ଟିକିଲ ଲାଗିବନି, ନା ପୂର୍ବରୁ ଆର୍ଟିକିଲ ଲାଗିବନି। ଯେହେତୁ ଲାଗିଛି, ତମେ ଜାଣିଦବ ଯେ ତାଙ୍କୁ କମନ ବିହେଭ କରାହେଇଛି। ବୁଝିହେଲା? ତେଣୁ ନେକ୍ସଟ କ୍ଲାସକୁ ମୁଁ ଆଉ 10ଟି ଦେବି। ଆଉ 10ଟି ଯୋଉ ଦେବି, ଟିକେ କ୍ରିଟିକାଲ ଦେବି, ସୁଜା ସୁଜା ଦେବିନି। ବୁଝିଲା? ତେଣୁ ନେକ୍ସଟ କ୍ଲାସକୁ ଆଉ 10ଟା ଆମେ ପ୍ରାକ୍ଟିସ କରିବା। Thank you.